ଆରେ ଆରେ, ବୁଡ଼ିଯିବ। ଆରେ ଏ ବାବା, ଏ ବାବା, ଆରେ ରେ ଧ ଧ।
କସ୍ତୁରୀ।
ହଁ ମା।
କସ୍ତୁରୀ, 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 ମାଲୋ, ମୋର ଗୋଟେ କଥା ରଖିବୁ ନା?
ହଁ ମା, କହ।
ମୁଁ ଆଉ ବଞ୍ଚିବିନି ଲୋ, ମୁଁ ଆଉ ବଞ୍ଚିବିନି।
ତୁ ସେମିତି କହନି ମା, ତୋର କିଛି ହବନି।
ମଲା ଆଗରୁ ତୋ ବାହାଘର ଟିକେ ଦେଖିବି, ମୋର ଭାରି ମନ ହଉଛି ଲୋ। ତୋ ବାହାଘର ଦେଖି ସାରିଲା ପରେ ମୋର ଶାନ୍ତିରେ ଜୀବ ଛାଡ଼ିବ।
ତୁ ସେମିତି ହନି ମା, ତୁ ଶୋଇଲୁ, ଶୋ, ତୁ ଶୋଇପଡ଼।
କସ୍ତୁରୀ, ମୋ ଜ୍ୱାଇଁ ପୁଅକୁ ଟିକେ ଦେଖିବି। ମୋ ଜ୍ୱାଇଁ ପୁଅକୁ ଟିକେ ଡାକ। ମୋ ଜ୍ୱାଇଁ ପୁଅକୁ, ମୁଁ ମଲା ଆଗରୁ ମୋ ଜ୍ୱାଇଁ ପୁଅକୁ ଟିକେ ଦେଖିବି। ମୋ ଝିଅର ହାତ ଘଣ୍ଟି ପଡ଼ିବ, ମୋ ଜୀବ ଶାନ୍ତିରେ ଛାଡ଼ିବ ଲୋ। ମତେ ଭାରି କଷ୍ଟ ହଉଛି, ମତେ ଭାରି କଷ୍ଟ ହଉଛି।
ଖୁଡ଼ି କ'ଣ ଏମିତି ହେଲେଣି? ଦାଦାଙ୍କୁ ଟିକେ ଡାକ।
ମଧୁ, ତୁ ମା ପାଖରେ ଥା, ମୁଁ ବାପାଙ୍କୁ ଡାକିକି ଆସୁଛି।
ଶୁଣ ମା, କସ୍ତୁରୀ, ମୋ ଜ୍ୱାଇଁ ପୁଅକୁ ଟିକେ ମୋ ପାଖକୁ ଡାକିକି ଆଣେ, ମୁଁ ତାକୁ ଟିକେ ଦେଖିବି, ମୋ ଜ୍ୱାଇଁ ପୁଅକୁ।
ତୁ ଜମାରୁ ବ୍ୟସ୍ତ ହନି ମା, ମୁଁ ଆସୁଛି, ତୁ ଶୋଇପଡ଼।
ମୋ ଜ୍ୱାଇଁ ପୁଅକୁ ଦେଖିବି, ମୋ ଜ୍ୱାଇଁ ପୁଅକୁ ଦେଖିବି, ମୋ ଜ୍ୱାଇଁ ପୁଅ।
ଶୋଭନ, ଶୋଭନ, ଶୋଭନ।
କସ୍ତୁରୀ, ତମେ କାନ୍ଦନି ପ୍ଲିଜ୍। ମୁଁ ଆସିଗଲିଣି ନା, ତମ ବେଷ୍ଟ ଫ୍ରେଣ୍ଡ ତମ ସାଙ୍ଗରେ ଅଛି, କାନ୍ଦନି।
ଶୋଭନ, ଇଏ କ'ଣ? ତମେ ଓଦା।
ଅପା, ମୁଁ କହୁଛି, ଆଜି ଯଦି ଗୁରୁଦେବ ନଥାନ୍ତେ ତାହେଲେ ବାବୁଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ଭଗବାନ ଜାଣନ୍ତି। ବାବୁ ଆସନ୍ତୁ, ଆଗ ବଦଳା ବଦଳି କରିଦିଅନ୍ତୁ, ନହେଲେ ଥଣ୍ଡା ହବ।
ଚାଲ ଶୋଭନ।
ଅପା, ବାବୁଙ୍କୁ ନେଇକି ଆସ, ଆସ।
ଓ ନାରାୟଣ ଗୋସାଇଁ, ତମକୁ କମ କୂଟ ମାଲୁମ, ହେଲେ ମୋ ପାଖରେ କୂଟ କପଟ ଚଳିବ ନାହିଁ। ତମକୁ ଯିଏ ଧ୍ୟାନ କଲା ତା ଧ୍ୟାନ ଭାଙ୍ଗିବାକୁ ତମେ ତୟାର। ଦେଖିଲ, ନୀଳାମ୍ବର ବସିଛି, ମନ ମୁନ ଚୈତନ୍ୟକୁ ଏକାଠି କରି ଧ୍ୟାନରେ ବସିଛି। କ'ଣ କଲ ନା, ଗୋଟେ ପିଲାକୁ ପାଣିକି ଠେଲିଦେଲ। ଓ ଗୋସେଇଁ, ପିଲାଟା ବୁଡ଼ି ଯାଉଥିବାର ଦେଖିକି ମୁଁ କ'ଣ ଚୁପ୍ ହେଇ ବସିଥାନ୍ତି? ତାକୁ ବଞ୍ଚେଇବାକୁ ଧ୍ୟାନ ଭାଙ୍ଗିଲି, ସିଏ ବଞ୍ଚିଗଲା। ହେଲେ ମୁଁ ଏଠୁ କୁଆଡ଼େ ଯିବିନି ନା, ଏଠି ବସିଲି। ଯଦି ମୋ ଝିଅ ପାଇଁ ବରପାତ୍ର ଯୋଗାଡ଼ ନ କରିଛ, ଏଇ ଗୋବିନ୍ଦ ପୋଖରୀ ପାଣିରୁ କାଲି ସକାଳେ ମୋ ଶବ ଛଣା ହବ। ଏ ଗୋବିନ୍ଦ ପୋଖରୀରେ ବୁଡ଼ିକିରି ମରିବି। ଓ ନାରାୟଣ ଗୋସାଇଁ, ପାଣିରେ ଅଛ ପରା, ତମକୁ ପାତକ ଲାଗିବ ଯେ। ବସିଲି ତ ଏଠି, ଆଉ ବସିଲି।
କସ୍ତୁରୀ, ପ୍ଲିଜ୍ କାନ୍ଦନି। କସ୍ତୁରୀ, ଦେଖ କସ୍ତୁରୀ, ଏହି ସମୟରେ ତୁମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ତମେ ନିଜେ ଭାଙ୍ଗିଯିବ ତାହେଲେ ମା ଓ ବାପାଙ୍କୁ କିଏ ସାନ୍ତ୍ୱନା ଦେବ କହିଲ? Have patience.
ମୋ ମା ମରିଯିବ ଶୋଭନ। ବାପା ପାଗଳ ହେଇ ପୋଖରୀ ପାଖରେ ବସି ନାରାୟଣ ଗୋସାଇଙ୍କୁ ଡାକୁଛନ୍ତି। ଆମର ଆଉ କେହି ବି ନାହାନ୍ତି। ମତେ କିଏ ହେଲ୍ପ କରିବ? ମୁଁ ଏକୁଟିଆ କ'ଣ କରିପାରିବି? ତମେ କୁହ।
କସ୍ତୁରୀ, ଦେଖ, ତମେ ଆଉ ଏକୁଟିଆ ନାହଁ, ମୁଁ ଆସିଗଲିଣି ନା? ମୁଁ ଅଛି, ମୋତେ କୁହ ମୁଁ କ'ଣ ହେଲ୍ପ କରିପାରିବି। କୁହ।
କସ୍ତୁରୀ, କସ୍ତୁରୀ, ମାଉସୀ କ'ଣ ଏମିତି ହଉଛନ୍ତି? ତୁ ଜଲ୍ଦି ଆସିଲୁ।
ହଁ, ମୁଁ ଆସୁଛି ଶୋଭନ।
ହଁ। ମାଇ ଗଡ୍, କ'ଣ ଯେ ସିଚୁଏସନ୍।
ବାବୁ, ନିଅ, ଖାଇ ନିଅ। ପାଣିରେ ପଡ଼ିଛ, ଥଣ୍ଡା ହେଇଯିବ। ତା ଛଡ଼ା ବର୍ତ୍ତମାନ ଆମ ଘରର ଯେଉଁଭଳିଆ ପରିସ୍ଥିତି, ତମକୁ ଦେବା ପାଇଁ କେହି ନାହାନ୍ତି। ଏଇ ନିଅ, ଆରିସା ପିଠା 2 ଖଣ୍ଡ ଖାଇ ନିଅ।
ନା, ଦରକାର ନାହିଁ, ଚା ତ ପିଇଲି, ଦରକାର ନାହିଁ।
ଚାହା ପିଇଲେ କ'ଣ ହବ ବାବୁ? ଚାହାରେ କ'ଣ ପେଟ ପୁରିବ? ଓଲଟି ବେଶୀ ଥଣ୍ଡା ହବ। ଆମ ଗୋବିନ୍ଦ ପୋଖରୀ ପାଣି ଭାରି ଥଣ୍ଡା। ହଁ, ନିଅ, ଖାଇ ନିଅ।
ଆଚ୍ଛା ହଉ, ଦିଅ।
ବାବୁ, ଗୁରୁଦେବ ତମକୁ ପାଣିରୁ ବଞ୍ଚେଇଲେ, ତମେ ଚାହିଁଲେ ଗୁରୁମାଙ୍କ ଜୀବନ ବଞ୍ଚେଇ ଦେଇପାରିବ। ତା ଛଡ଼ା ଆମ ଅପାର ଜୀବନ ବି ଖୁସିରେ କଟିବ।
ମାନେ ମୁଁ କ'ଣ କରିପାରିବି?
ନାଇଁ, ମାନେ ଇଏ ନାଇଁ, ମାନେ କେମିତି କହିବି, ଜିଭ ଅଗରେ ଅଛି, କ'ଣ କହିବି।
ନାଇଁ ନାଇଁ, କୁହ।
କୁହ, କ'ଣ କରିପାରିବି କୁହ।
ଇଏ
ଅର୍ଦ୍ଦଳି, ଅର୍ଦ୍ଦଳି,
ହଁ ଅପା,
ଅର୍ଦ୍ଦଳି।
ହଁ ହଁ ଆସୁଛି, ମୁଁ ଆସୁଛି ବାବୁ।
ମା, ମା, ତୋର କଣ ହଉଛି ମା? ମା, ମା, କଣ ହଉଛି ମା? କଣ ହଉଛି ତୋର?
କସ୍ତୁରୀ, କସ୍ତୁରୀ, ମତେ ଟିକେ ଜ୍ୱାଇଁ ପୁଅଙ୍କ ସହିତ ଦେଖା କରେଇଦେ ମା। ମରିବା ପୂର୍ବରୁ ମୁଁ ଟିକେ ଜ୍ୱାଇଁ ପୁଅକୁ ଆଣି ଦେଖା। ମାଲୋ, ତୁ ସଂସାର କରିଛୁ, ବାହା ହେଇଛୁ, ସୁଖରେ ଅଛୁ, ଏତିକି ଜାଣିବା ପରେ ମୋ ଆତ୍ମା ଶାନ୍ତି ପାଇବ।
ଏମିତି କହନି ମା, ତୋର କିଛି ବି ହବନି।
ମୁଁ ଆଉ ବଞ୍ଚିବିନି। କସ୍ତୁରୀ, ତୁ କଣ ମୋର ଗୋଟେ ଆଶାକୁ ପୁରା କରିପାରିବୁନି? କହ।
ମା,
ଅପା, କ'ଣ କହୁଛୁ?
ବାପାଙ୍କୁ ଟିକେ ଡାକ ଅର୍ଦ୍ଦଳି, ମା ଦେହ ବହୁତ ଖରାପ।
କ'ଣ କରିବି କହିଲୁ ଅପା? ମୁଁ ଯେତେ ଥର ଡାକିବାକୁ ଯାଉଛି ମତେ ଖାଲି ଗୋଡ଼େଇ ମାରୁଛନ୍ତି। କ'ଣ କରିପାରିବି ମା? ଆରେ ଏତେ ରାତିରେ ସେ ସିଂହଦ୍ୱାର ପାଖକୁ ଯାଆନି, ଶୁଣିଯା। ଗୁରୁମା, ଗୁରୁ, ଗୁରୁମା।
କସ୍ତୁରୀ, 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 କ'ଣ ହେଲା? କ'ଣ ହେଲା କସ୍ତୁରୀ, କୁହ।
ଶୋଭନ, ମା କହୁଛି ତା ଜ୍ୱାଇଁକୁ ଦେଖିବ, କହୁଛି ସେ ଆଉ ବଞ୍ଚିବନି। ମୋ ବାହାଘର ନ ଦେଖିଲେ ତା ଆତ୍ମା ଶାନ୍ତି ପାଇବନି। ମୋ ମା ମରିଯିବ। ବାପା ତ ପାଗଳ ହେଇସାରିଛନ୍ତି। ମୁଁ କଣ କରିବି? ମୋ ହାତରେ କଣ ଅଛି? କିଏ ବା ଏ ସମୟରେ ମତେ ସାହାଯ୍ୟ କରିବ? ମୁଁ କାହାକୁ ନେହୁରା ହେବି, କାହାକୁ?
କସ୍ତୁରୀ, ମୁଁ ଅଛି ନା। ଆରେ ଦେଖ, ଏଇ ବେଳରେ ଯଦି ମୁଁ ସାଙ୍ଗ ହେଇକି ତମକୁ ସାହାଯ୍ୟ ନ କରିବି, ତାହେଲେ କହିଲ ଆମ ଫ୍ରେଣ୍ଡସିପ୍ର ମାନେ କ'ଣ? ତମେ ନିଜେ କୁହ।
ଶୋଭନ, ତମେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବ
ନିଶ୍ଚୟ, ଟେଲ୍ ମି। ଆଉ ଛୋଟିଆ କ'ଣ, ତୁମେ ଯେକୌଣସି ସାହାଯ୍ୟ କହିବ ମୁଁ କରିବି। ହୁଁ, କୁହ, କ'ଣ ହେଲ୍ପ କରିପାରିବି?
ମତେ? ତମେ ମତେ ବାହା ହେଇପାରିବ? ଏ ବାହାଘର ମିଛ ବାହାଘର ହବ ଶୋଭନ, କାରଣ ଆମ ଭିତରେ ଫ୍ରେଣ୍ଡସିପ୍ ଛଡ଼ା କିଛି ନଥିଲା କି ଆଗକୁ ବି କିଛି ରହିବନି। ମୋ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ଏତିକି ହେଲ୍ପ ମାଗୁଛି। ବାହାଘର ପରେ ଆମେ ଏଇଠୁ ଚାଲିଯିବା। ଆମ ଭିତରେ ସେମିତି କିଛି ସମ୍ପର୍କ ନଥିଲା କି ଆଗକୁ ବି ରହିବନି। ଖାଲି ଏମାନେ ସମସ୍ତେ ଜାଣିବେ କି ଆମେ ବାହା ହେଇଛୁ, କିନ୍ତୁ ଆମେ ବାଙ୍ଗାଲୋର ଗଲା ପରେ ଆମେ ଯେମିତି ଅଲଗା ଅଲଗା ରହୁଥିଲୁ ସେମିତି ରହିବା। ଆମ ଭିତରେ ଖାଲି ଫ୍ରେଣ୍ଡସିପ୍ ରହିବ, ଆଉ କିଛି ନୁହେଁ। ପାରିବ ତମେ? ପାରିବ? କୁହ ପ୍ଲିଜ୍।
କସ୍ତୁରୀ, ଏବେ ଆମେ ବାହାଘର।
ପାରିବନି, ମୁଁ ଜାଣିଥିଲି ତମେ ପାରିବନି। ମୁଁ ଭୁଲିଯିବି ମୋ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ରିକ୍ୱେଷ୍ଟ କରିଥିଲି ବୋଲି। ସରି।
ରୁହ କସ୍ତୁରୀ, ମୁଁ ରାଜି, ପାରିବି ମୁଁ।
ନାଇଁ ଶୋଭା, ତମେ ଆଉଥରେ ଚିନ୍ତା କର, ପରେ ମତେ ଦୋଷ ଦବନି। ମୋ ମା ତା ଜ୍ୱାଇଁ ମୁହଁ ଦେଖିବ ବୋଲି ଅଳି କରିଛି, ନହେଲେ ସେ ମରିଯିବ କହୁଛି। ତମେ ମିଛରେ ମୋ ବର ହେଇପାରିବ?
କସ୍ତୁରୀ, it's okay. ମୁଁ କହିଲି ନା ମୁଁ ପାରିବି, ମୁଁ ପାରିବି।
ଅପା, ଅପା, I ଦେଖିବା ଆସ, ମା ଏମିତି କଣ ହଉଛନ୍ତି?
ହଁ ହଁ, ଯାଉଛି। ଶୋଭନ, ତମେ ଜଲ୍ଦି ରେଡି ହେଇକି ଆସ। Thank you, thank you so much. ତମର ଏଇ ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ବି ନୁହେଁ।
କସ୍ତୁରୀ,
ଆସ। ମା, ଦେଖିଲୁ ମା, ଦେଖ, ଚିହ୍ନିଲୁ କିଏ?
ମୋ ଜ୍ୱାଇଁ ପୁଅ ନା?
ହଁ ମା, ତୁ ଦେଖିବାକୁ ଖୋଜୁଥିଲୁ ନା, ସେଇଥିପାଇଁ ସେ ଆସିଛନ୍ତି।
ଆସ ବାପା, ଆସ, ମୋ ପାଖରେ ବସ। ହେଲା ବାବା, ହେଲା।
ନାରାୟଣ ଗୋସାଇଁ ତମକୁ କୋଟି ପରମାଇ ଦିଅନ୍ତୁ ବାବା, କୋଟି ପରମାଇ ଦିଅନ୍ତୁ। ମୋ କସ୍ତୁରୀ ତମକୁ ଲାଗିଲା। ଭଗବାନ ତମ ଦୁହିଁଙ୍କୁ ସବୁବେଳେ ସୁଖରେ ରଖିଥାନ୍ତୁ। ଦୁନିଆର ସବୁ ସୁଖ ତମ ଦିହିଁକି ମିଳୁ। ଏତିକି ଦେଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲି। ଦିନ ରାତି ସବୁବେଳେ ନାରାୟଣ ଗୋସାଇଙ୍କୁ ମୁଁ ଏଇ ପ୍ରାର୍ଥନା କରି ଡାକୁଥିଲି। ଏବେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି, ମୋ ଆତ୍ମା ଶାନ୍ତି ପାଇବ, ଆଉ ମୁଁ ଏବେ ଶାନ୍ତିରେ ମରିଯାଇପାରିବି।
ଆପଣଙ୍କର କିଛି ବି ହେବନି ମା, ଆପଣ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଦେଖ ବାପା, କସ୍ତୁରୀକୁ ଛାଡ଼ିଦେଲେ ଆମ ସଂସାରରେ ଆଉ କେହି ବି ନାହାନ୍ତି। ଗେଲା ବସରରେ ପଡ଼ିଛି ସିଏ। ଯଦି କେତେବେଳେ କେତେବେଳେ କେମିତି ଭୁଲରେ ତାର କିଛି ଦୋଷ ହେଇଯିବ, ତାକୁ କ୍ଷମା କରିଦେବ ବାପା। ତା ଦୋଷ ଧରିବନି, ତାକୁ ଭଲରେ ରଖିବ।
ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ କସ୍ତୁରୀଙ୍କୁ ସାରା ଜୀବନ ଖୁସିରେ ରଖିବି।
ମତେ କଥା ଦିଅ, କଥା ଦେଲ, କଥା ଦିଅ ବାପା।
ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କୁ ସବୁ ଖୁସି ଦେବି। ଆଉ ଶୁଣନ୍ତୁ, ଆପଣ ବି ଖୁବ୍ ଶୀଘ୍ର ଠିକ୍ ହେଇଯିବେ, ଆପଣ ନିଜେ ଦେଖିବେ।
ମାଳଟା ବୁଡ଼ିଗଲା, ତାମାନେ ନାରାୟଣ ଗୋସାଇଁ ମୋ ଗୁହାରି ଚିଠିଟା ପଡ଼ିଲେ। ଓ ନାରାୟଣ ଗୋସାଇଁ, ମୁଁ ଚାହିଁକି ବସିଛି, ଅପେକ୍ଷା କରୁଛି, ଦୟା କର। ସେ ଘରେ ମଙ୍ଗୁଳା ଝିଅ, ଦିନସାରା ଖିଆପିଆ କିଛି ନାହିଁ, ତା ଉପରେ ଟିକେ ଦୟା କର। ମୁଁ ତୁମକୁ ହାତ ଯୋଡ଼ିକିରି ଗୁହାରି କରୁଛି, ତାକୁ ଟିକେ ଦୟା କର। ଯଦି ନ କରିବା କଥା ମନା କରିଦିଅ, ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ପୋଖରୀକୁ ଡେଇଁକି ମରିବି।